କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ରଥଯାତ୍ରା। ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଓ ଶୁଭକାମନା। ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନିରୋଗ ରୁହନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ କ'ଣ ଖାସ୍ ଅଛି? ଆଜି ତ ଜାଣିଛନ୍ତି ଛୁଟି, ମାନେ ହଜବେଣ୍ଡ ଆଜି ଅଫ୍ରେ ଅଛନ୍ତି। ତ ଆଜି ଆମେ ସକାଳୁ ପଖାଳ ପତ୍ର ଖାଇକି ଟିକେ ରେଷ୍ଟ ନେଇକି ଏବେ ଜଷ୍ଟ ଉଠିଲୁ। ତ ଆମର ବି ଏଠି ଘର ପାଖରେ ରଥ ଟଣା ହେବ, ତ ଆମେ 4ଟା କି 5ଟା ବେଳେ ବାହାରିବୁ ଘରୁ। ତ ଏବେ ବିକ୍ରମ ବାବୁ ମୁଁ କ'ଣ ରୋଷେଇ ଘରେ କ'ଣ କାମ ଅଧା ସାରିଥିଲି, ସିଏ ଏବେ ଟିକେ ଯାଇଛନ୍ତି। ତ ଚାଲନ୍ତୁ ତାଙ୍କୁ ଟିକେ ଦେଖିବା ସେ କ'ଣ କରୁଛନ୍ତି। କୁଟବି ମାଙ୍କୁ ତ ଦେଖୁଥିବେ, ସଦାବେଳେ ସେ ବସିକି ତାଙ୍କର ଗୋଟେ ମୋବାଇଲ ଟାକ୍ ଟାକ୍। ବାକି ରହିଲା ମୋର ଯାହା ଲିପଷ୍ଟିକ୍ ମୁଁ ଟିକେ ରଖିଦେଉଛି ଲୁଚେଇକି, ସିଏ ତାକୁ ଲଗାଲଗି କରିକି କ'ଣ କରୁଛି। ମାମା, ତମେ ଯେଉଁ ଲିପଷ୍ଟିକ୍ ଲଗାଉଛ, ତମ ଦେହ ଖରାପ ହେବନି? ଓଠ ସମସ୍ତେ ଦେଖୁଛନ୍ତି, ଗନ୍ଦା ହେବ। ଛି, କହିଦିଅ ହାପି ରଥଯାତ୍ରା।
ହାପି ରଜ।
ହାପି ରଜ। ଆଜି ରଜ ନା ରଥଯାତ୍ରା? ଆଉ ରଜ କହିଦେଲ। ଖୁସିରେ ସବୁ କୁହନ୍ତି। ମାମା କେମିତି ଲିପଷ୍ଟିକ୍ ଲଗାଉଛନ୍ତି ସମସ୍ତେ ଦେଖନ୍ତୁ, ଗାଳି କରିବେ ସମସ୍ତେ, ଓଠଟା ଖରାପ ହେଇଯିବ। ତ ବିକ୍ରମ ବାବୁ କ'ଣ କରୁଛନ୍ତି ମୁଁ ଟିକେ ଦେଖିଦେଇ ଆସେ। ବର୍ତ୍ତମାନ ମୁଁ ଏବେ ରୋଷେଇ ଘରେ, ମୁଁ ଡାଲମାଟା ସିଝେଇକି ଯାଇଥିଲି, ମୁଁ ତ ଛୁଙ୍କ ମାରୁଥାନ୍ତି। ତମେ ଏଠି କ'ଣ କରୁଛ?
ଡାଲମା ଦେଖ କେମିତି ହେଇଛି।
ହୁଁ?
ଡାଲମା ଦେଖ କେମିତି ହେଇଛି।
ଅତି ସୁନ୍ଦର। ଡାଲମାରେ କ'ଣ ପକେଇଛ? ମାନେ ଡାଲମାରେ ମୋତେ ଲାଗୁଛି soya sauce, tomato sauce, chilli sauce ସବୁ ପଡ଼ିଛି, କାରଣ ଏଠି ସବୁ ସାମଗ୍ରୀ ସବୁ ଯେଉଁ ଜିନିଷ ଗୁଡ଼ା ଥୁଆ ହେଇଛି, ମୋତେ ଦେଖିକି ଲାଗୁଛି ଡାଲମାରେ ଏସବୁ ଜିନିଷ ପଡ଼ିଛି। ତ ମୁଁ ତ ଜାଣିନି ପକେଇଛନ୍ତି ନା ନାହିଁ, କିନ୍ତୁ ଭାବୁଛି ପଡ଼ିଥିବ, କାରଣ ଏସବୁ ଜିନିଷ ଥୁଆ ହେଇଛି, ଦେଖିକି ଲାଗୁଛି। ଜଣାପଡ଼ିବ, ଟେଷ୍ଟ କଲେ ଜଣାପଡ଼ିବ କ'ଣ ହେଇଛି ଡାଲମାଟା।
ବେଶୀ କାକୁଡ଼ି ପାଣି ଦେଇଦେଉଛି।
ଆପଣଙ୍କ ଇଚ୍ଛା, ଆପଣ ଯେମିତି ଖାଇବେ ସେମିତି ହିଁ କରନ୍ତୁ। ତ ବିକ୍ରମ ବାବୁ ବହୁତ ହେଲ୍ପ କରନ୍ତି, ଛୁଟିରେ ରହିଲେ ମ୍ୟାକ୍ସିମମ୍ ଟାଇମ୍ ସବୁ କାମ କରିଦିଅନ୍ତି। ଭଲ ପିଲାଟା, ଗଡ଼୍ ବ୍ଲେସ୍ you. ସମସ୍ତେ ବୋଧେ ଏମିତି ଉଠେଇ ଟିକେ ସ୍ୱାମୀଙ୍କୁ କହିଲେ ସେ ସବୁ କରିଦେବେ, ସେମିତି କିଛି ନାହିଁ, ସେ କରନ୍ତି। ତ ଦେଖିବା ତାଙ୍କ ହାତର ଡାଲମା ଆଜି କେମିତି ଲାଗୁଛି, ଟେଷ୍ଟ କରିବା। ମୁଁ ଟିକେ ନେଇକି ଆସେ, ଟିକେ ଟେଷ୍ଟ କରିବି କେମିତି ଲାଗୁଛି। ରାତିରେ ଟିକେ ଗଜରା ମାରିଦେଇଛି, ଫୁଲ ଟିକେ ମୁଣ୍ଡରେ ମାରିଦେଇଛି, ଭାବୁଛି ଭଲ ଲାଗୁଥିବ। କେବେ ମାରେନି, ଫାର୍ଷ୍ଟ ଟାଇମ୍। ଓହଳି ପଡ଼ିଲାଣି ଏପଟରେ, ଦେଖାଯାଉ। ଆଉ ଟିକେ ପରେ ସଜବାଜ ହେଇଯିବି, ଆକୁ ଲଗେଇକି ଯିବି। ବାହାରିଗଲା। ଏଇଟା ଗୋଟେ ରିଲ୍ସ ବନା ହେଉଥିଲା, ତ ସେଥିପାଇଁ ଏଇଟା ଲଗା ଯାଇଥିଲା, ଡୁପ୍ଲିକେଟ୍ ଏଇଟା। ମାନେ ଝୁମୁକା ଥିଲା ବାଜୁ ନଥିଲା, ଗଜର ଥିଲା ବାସୁ ନଥିଲା। ତ ସେଇ ମ୍ୟୁଜିକ୍ରେ ମୁଁ ଏ ଭିଡ଼ିଓଟି କରୁଥିଲି। ତ ଡୁପ୍ଲିକେଟ୍ ଗଜରା ଆଉ ଫୁଲ ଲଗେଇକି ସେ କିଛି ନା ବାସ୍ନା, ସତରେ ବାସ୍ନା ନାହିଁ, କିଛି ନାହିଁ। ମୁଣ୍ଡରୁ ମୋର ଗଳି ପଡ଼ିଲା। ଯେହେତୁ ମୁଁ ଲଗାଇନି, ସେ ମୋ ମୁଣ୍ଡକୁ ଭଲ ପାଇଲେନି, ସେଥିପାଇଁ ଗଳି ପଡ଼ିଲା। ହଉ, ଯେତିକି ମଜାମସ୍ତି ହେଲା ହେଲା। ମୁଁ ଟିକେ ଦେଖିବା ହଜବେଣ୍ଡ ହାତଙ୍କର ହାତର ଡାଲମା ଟିକେ ଟେଷ୍ଟ କରିବା, କେମିତିଆ ହେଇଛି, ଭଲ ଲାଗୁଛି ନା ନାହିଁ। ହେଲା, ତାକୁ ଟେଷ୍ଟ କରିବି କେମିତିଆ ଲାଗୁଛି। ବିକ୍ରମ ବାବୁ ବନେଇଛନ୍ତି, ଟେଷ୍ଟ କରିବା ଡାଲମାଟା, ଭାବୁଛି ଭଲ ହେଇଥିବ। ବଢ଼ିଆ ବାସ୍ନା ହେଉଛି। ଡାଲମାରେ ଟିକେ ବଡ଼ ବଡ଼ ଆଳୁ ପଡ଼ିଲେ ବହୁତ ଟେଷ୍ଟ। ଢାଙ୍କିଦେବା। ତା ଦେହରେ ଗୋଟେ ଚାମଚ ଧୋଇକି ପକେଇବା ଯିବା। ତମାନେ କିଏ ଖାଇବ ନା ମୁଁ ଏକା ଖାଇବି ଏଇଟା? ତମେ ଖାଇବ?
ଗରମ ଗରମ ଅଛି, ଗରମ ଅଛି, ଗରମ ଅଛି।
ମୁଁ ଡାଲମା ଆଣିଲି, ଇଏ ସମସ୍ତେ ବସିଲେଣି।
ମଣିଷ ପରି ମଣିଷ ହବୁ ମୋ ସୁନା ଧନ। ଗଳାର ମାଳି, ଧନ ମାଳି, ସୁନା ଶଙ୍ଖାଳି। କିଛି କରେଇଦେବେନି, ମୁଁ ଟିକେ ଡାଲମାଟା ଟେଷ୍ଟ କରିସାରେ, ଜଣା ପଡ଼ିବ। ଧନ୍ୟବାଦ, ଧନ୍ୟବାଦ, ବହୁତ ଟେଷ୍ଟ। ତାପରେ
ଛୁରୀ।
ଡାଲମା ଦେଇସାରି ପୁଣି ଛୁରୀ ବାହାରିଲାନି, ମାନେ ଏଇଠି ମୋତେ ମାରିବେ ଆଜି ରଥଯାତ୍ରାରେ। ଆପଣମାନେ ତ ସମସ୍ତେ ସାକ୍ଷୀ ଅଛନ୍ତି। ଆଉ ମୁଁ ଯେତେବେଳେ ଚାଲିଯିବି, ଜାଣିବେ ଏଇ ଲୋକ ମୋତେ ମାରିଛନ୍ତି। ହେଲା, ସେଇ ହିସାବରେ ମୋତେ ମାରିବ। ସମସ୍ତେ ଦେଖୁଛନ୍ତି। ଆମେ ଚାଲିଲୁ ରଥ ଦେଖିବା ପାଇଁ।
ଏଇଠି ଝିଅକୁ ଇଏ କରିକି ଚାଲ। ହାତ ଏତେ ଲମ୍ବା କରନା।
ଗହଳି ଯେ ଆଉ ନ କହିଲେ ଭଲ।